କମେଡିଆନ କପିଲ ଶର୍ମାଙ୍କର କ୍ୟାଫେ ଉପରକୁ ପୁଣି ଥରେ ହୋଇଛି ଗୁଳିମାଡ଼। କାନାଡାର ସରେ ସହରରେ ଥିବା କପିଲଙ୍କର କ୍ୟାଫେ ଉପରେ ଗତକାଲି ଫାୟାରିଂ କରିଛନ୍ତି ଦୁର୍ବୃତ୍ତ। ପ୍ରାୟ 25 ରାଉଣ୍ଡର ଗୁଳିମାଡ଼ କରାଯାଇଥିବାର ସୂଚନା ମିଳିଛି। ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ବି ହେଉଛି, ଯେଉଁଥିରେ ଦେଖିବାକୁ ମିଳିଥିଲା ଯେ କିଛି ଲୋକ ଗୋଟିଏ କାର୍ରେ ଆସୁଛନ୍ତି ଏବଂ କପିଲଙ୍କର କ୍ୟାପ୍ସ କ୍ୟାଫେ ଉପରେ ଅନ୍ଧାଧୁନ ଗୁଳିମାଡ଼ ବି କରୁଛନ୍ତି। ଏଥିପାଇଁ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜକୁ ଦାୟୀ କରିଛି ଗୋଲ୍ଡି ଢିଲୋନ ଏବଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ, ଯେଉଁଥିରେ ସେମାନେ ଲେଖିଛନ୍ତି, କପିଲକୁ ଫୋନ୍ କଲୁ, ସେ ଉଠେଇଲେନି, ଏଥିପାଇଁ ଏଭଳି ଆକ୍ସନ ନେବାକୁ ପଡ଼ିଲା। ଜବାବ ନ ମିଳିଲେ ଆଗକୁ ଆକ୍ସନ ମୁମ୍ବାଇରୁ ବି ହେବ। ତେବେ ଗୁଳିମାଡ଼ରେ କାହାର କିଛି କ୍ଷତି ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନି। ସ୍ଥାନୀୟ ପୋଲିସ ତଦନ୍ତ ଆରମ୍ଭ କରିଛି। ଏନେଇ କପିଲ ଶର୍ମାଙ୍କ ପକ୍ଷରୁ ବି କୌଣସି ପ୍ରତିକ୍ରିୟା ମିଳିନାହିଁ। ମାସେ ଭିତରେ କାନାଡ଼ାରେ କପିଲଙ୍କର କ୍ୟାଫେ ଉପରେ ଇଏ ହେଉଛି ଦ୍ବିତୀୟ ଥର ଗୁଳିମାଡ଼। ପୂର୍ବରୁ ଜୁଲାଇ 10 ତାରିଖରେ ବି କ୍ୟାଫେ ଉପରେ ଏକାଧିକ ରାଉଣ୍ଡର ଫାୟାରିଂ ହୋଇଥିଲା।